ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ସାଇରାମ। ଆପଣମାନଙ୍କୁ ଚନ୍ଦନ ବର୍ଷା ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି। ମୁଁ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଭିଡ଼ିଓଟି ଏଥିପାଇଁ କି ଦିଦି ଜଣେ ଘରକୁ ଯାଇଥିଲେ, ସେ ଆଜି ଫେରୁଛନ୍ତି। ତ ସେ କେତେବେଳେ ଆସିକି ପହଞ୍ଚିବେ, କ'ଣ କରିବେ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ପାଇଁ ମୁଁ ଆଉ ଶ୍ରୋତା ବହୁତ ଖୁସି ଅଛୁ, କାହିଁକି ନା ଦିଦି ଯାଇଥିଲେ ତାଙ୍କର ଗୋଟେ କ୍ଲାସ୍ କରିବା ପାଇଁକି। ସେ ଅଧା ବାଟ ପାଇଁ ପର୍ଯ୍ୟନ୍ତ ଯାଇଥିଲେ। ସେ ତାଙ୍କୁ ସେ ଯେଉଁ ଯିଏ କରନ୍ତି କ୍ଲାସ୍, ସିଏ ମନା କଲେ କି ଅଧା ବାଟରେ କହିଲେ କି ଫେରି ଆସ ବୋଲିକି। ସିଏ ଏବେ ଫେରି ଆସିଛନ୍ତି, ଆମେ ବହୁତ ଖୁସି ଅଛୁ। ମାନେ ସିଏ ଆମେ ଏତେ ଖୁସି ଅଛୁ ଯେ ସେ ଫେରିକି ପଳେଇ ଆସିଛନ୍ତି। କହୁଛନ୍ତି ଯେ ତମକୁ ଦଉଛି ରହିଥା, କ'ଣ ଦେବେ ସେଇଟା ବି ଟିକେ ଆଜି ଆପଣମାନେ ଦେଖିବେ। ସକାଳୁ ଉଠିକିନା ସମସ୍ତେ ଆମେ ଗାଧୁଆ ପାଧୁଆ କରିସାରିଲୁଣୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ଖିଆ ହେଇନି। କ'ଣ ଖିଆ ହେବ, କ'ଣ ଖିଆ ହେବ ଭାବୁଥିଲୁ। ତ ଆମେମାନେ ଟିକେ ଚା କରିଦେଲୁ। ଦିଦି ବି ଫେରି ଆସିଲେ, ଚା ଆଉ ବ୍ରେଡ଼୍, ଚା ବ୍ରେଡ଼୍ ଖାଇଦେବୁ ଏବେ। ତାପରେ ଦେଖିବା ଆଗକୁ ଆଗକୁ କ'ଣ କରିବା। ଆଉ ସାଙ୍ଗମାନେ, ଏଇ ହେଉଛି ଆମର ଖାଦ୍ୟ, ବ୍ରେଡ଼୍ ଆଉ ଚା। ବର୍ତ୍ତମାନ ପାଇଁ ଦିଦି ଆମକୁ ଯେଉଁ କହିଥିଲେ ଯେ ତୁମକୁ ଦଉଛି ରୁହ, ସେ ଯେଉଁ ଦବା ଜିନିଷଟା ହେଉଛି କ'ଣ କହିଲେ କି ବ୍ରେଡ଼୍ ଆଉ ଚାହା ଦେଇଦେଲେ, ଆମେ ଖାଇଦେଲୁ, ମନ ଶାନ୍ତି ହେଇଗଲା। ବର୍ତ୍ତମାନ ପାଇଁ ଖରାବେଳେ କ'ଣ ଆମର ଖାଇବା ହେବ, ତାପରେ ବି ଦିଦି ବି ଆସୁଛନ୍ତି ଓଡ଼ିଶାରୁ ଏଠିକି, ସେଇଟା କ'ଣ ହେବ ସେଇଟା ଡିସ୍କସନ୍ କଲା ପରେ ଦିଦି କହିଛନ୍ତି କି ଛତୁ ଆଣିକିନା ଛତୁ କରିବା। ତ ବର୍ତ୍ତମାନ ପାଇଁ ଚାଲନ୍ତୁ ମାର୍କେଟ ଯିବା, ଛତୁ ନେଇକିନା ଆସିବା, ତାପରେ ଦେଖିବା କ'ଣ କେମିତି ହେଉଛି। ଛତୁ ଆଣିବା ପାଇଁ ଆମେ ମାର୍କେଟ ଯାଉଛୁ। ସେ କେତେ ସ୍ଲୋରେ ଆସୁଛି ଦେଖନ୍ତୁ, ମାନେ ଚାଲିବା ପାଇଁକି ବି ପିଲାଟା ପାଖରେ ବଳ ନାହିଁ। ମାନେ କେମିତି ବି ହେଇଛି ବି ଟିକେ ଦେଖନ୍ତୁ। ମୁଁ ଖାଇକିନା ପୁରା ହୃଷ୍ଟପୁଷ୍ଟ, କିନ୍ତୁ ସିଏ କେମିତିଆ ହେଇଛି ଦେଖନ୍ତୁ। ହୁଁ ହୁଁ କ'ଣ ମାରୁଛୁ? ହଉ ଚାଲନ୍ତୁ ଦେଖିବା, ଛତୁ ନେଇ ଆସିବା, ତାପରେ ଦେଖିବା। ଆଉ ପାଇଁ ଆମର ଛତୁ ଆସିଗଲା। ଖାଲି କିଏ ଛତୁଟା ତରକାରୀ କିଏ କରିବ ଟିକେ ଦିଦିକି ଯାଇ ପଚାରିଦେବା, କିଏ କରିବ ଛତୁ ତରକାରୀ। ଦିଦି, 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 ଛତୁ କିଏ କରିବ? କିଏ କରିବ ଛତୁ? ତମେ କରିବ ନା ମୁଁ କରିବି ନା ଶ୍ରୋତା କରିବ?
ଯିଏ ହେଲେ ଖର୍ଚ୍ଚ କର।
ନାଇଁ ଆଗେ ତମେ କନଫର୍ମ କରି କୁହ କିଏ କରିବ ଛତୁ।
କିଏ କର?
କିଏ? ଶ୍ରୋତା, ତୁ କରିବୁ କିରେ? ଦିଦି କହିଲେ ତମ ଦି ଜଣ ଭିତରୁ ଯିଏ କର। ହଉ ହଉ, ଆଜି ବି ସେଇ ଶ୍ରୋତା ହିଁ ଛତୁ କରିବ, ହେଲା। ତାପରେ ପ୍ରମିଳା ଦିଦି ଆଜି ଆସିବ, ସିଏ ଟେଷ୍ଟ କରି କହିବ କି କେମିତି ହେଇଛି, ସିଏ ମାଷ୍ଟର ସେଫ୍କୁ ଯିବ କି ନ ଯିବ। ଆସିକିନା ଧୁଆ ହେଇକି କଟା ହେଇକି ଥୁଆ ହେଇଛି। ତେଲ ପଡ଼ିଲା, ତାପରେ ଛତୁ ଏବେ ଭଜା ହେବ। ପଡ଼ିଯାଇଛି, ଟିକେ ନାକୁ ଲୁଣ ପକାଇଦେବା ଏଥିରେ। ତାପରେ ଟିକେ ହଳଦୀ ପକାଇଦେବା। ତାପରେ ଛତୁଟାକୁ ଘାଣ୍ଟିକିନା, ଛତୁର ପାଣି ବାହାରିଲାଣି ଦେଖନ୍ତୁ, ଛତୁରୁ କେତେ ମାତ୍ରାରେ ପାଣି ବାହାରିଛି ଟିକେ ଦେଖନ୍ତୁ। ଯାଇକିନା ଶିଖିବା ପାଇଁ ଏଇସବୁ କାମ କରୁଛନ୍ତି ବସିକିନା ଦେଖନ୍ତୁ। ଆଉ ଯାହାର ବି ଦରକାର ହୁଏ ଏମିତି ତିଆରି କରିବା ପାଇଁ କି କ'ଣ, ଆପଣ କଣ୍ଟାକ୍ଟ କରିପାରିବେ, ତ ସେ ଅନୁସାରେ ସେ ବନେଇଦେବେ। କହିଦେଲେ କି ରୋଷେଇ ସିଏ କରିବେ ବୋଲିକି ଆମକୁ କହିଲେ କି ହଉ ମୁଁ ରୋଷେଇ କରିବି। ମୁଁ ଖାଲି ଏତିକି କହିଦେଲି କି ଆଜି ଶାଶୁଘର ଫିଲ୍ ହେବ। ମାନେ ପଳେଇ ଆଇଲେ, କହିଲେ କି ତମେ ତମେ ରୋଷେଇ କର। ଏଠି ଆସିକିନା ଦେଖନ୍ତୁ କ'ଣ କରୁଛନ୍ତି, ବସିକି କରୁଛନ୍ତି। ଯଦିକା ଯାହାର ବି ଦରକାର ତ ଆପଣମାନେ ତାଙ୍କୁ କଣ୍ଟାକ୍ଟ କରିପାରିବେ। ତାଙ୍କ ନମ୍ବରଟା ବି ମୁଁ ଆପଣମାନଙ୍କୁ ଦେଇଦେବି, ଯଦିକା କହିବେ। ଯାହାକୁ ଯାହା ଗିଫ୍ଟ ଦେବାର ଥିବ, କ'ଣ ଥିବ କହିବେ, ସେ କରିଦେବେ। ବର୍ତ୍ତମାନ ପାଇଁ ଆମ ଛତୁର ପାଣି ମରି ଆସିଲାଣି, ଆଉ ଅଳ୍ପ ସମୟ ପରେ ଛତୁ ଭଜା ହେଇଯିବ। ଏଠି ଛତୁ ଭଜା ହେଇକି ରହିଗଲା। ତାପରେ ମସଲା ପ୍ରସ୍ତୁତ ହେଉଛି, ମସଲା ଦିଆହେବ, ତାପରେ ଯାଇକିନା ପାଇଁ ମସଲା ରେଡ଼ି। ତେଲ ପଡ଼ିଯାଇଛି, ତାପରେ ଏବେ ଟିକେ ଜିରା ପଡ଼ିବ, ତାପରେ ତରକାରୀଟା ପ୍ରସ୍ତୁତ ହେବ। ମସଲା ପଡ଼ିଗଲା, ତାପରେ ସେ ଏବେ ଘଣ୍ଟା ହେବ। ତରକାରୀ କରୁଛନ୍ତି ଏଇ ମ୍ୟାଡ଼ାମ୍, କାଲି ଯେଉଁ ମ୍ୟାଡ଼ାମ୍ କରିଥିଲେ ସେଇ ମ୍ୟାଡ଼ାମ୍ କରୁଛନ୍ତି। ଦେଖାଯାଉ ଆଜି ମାଷ୍ଟର ସେଫ୍କୁ ଯାଉଛନ୍ତି ନା ନ ଯାଇପାରୁଛନ୍ତି। କାହିଁକିନା ଆଉ ଜଣେ ଆମର ଯିଏ ଆସୁଛନ୍ତି ରୋଷେଇଆ, ସିଏ ମାନେ ଦିଦି ଯେଉଁ ଆସୁଛନ୍ତି, ତାଙ୍କ ରୋଷେଇ ବହୁତ ଟେଷ୍ଟ। ତ ସିଏ ଯଦି କହିଦେଲେ କି ଟେଷ୍ଟ ଲାଗୁଛି, ମାଷ୍ଟର ସେଫ୍କୁ ଯିବେ, ତାହେଲେ ଇଏ ଆମର ମ୍ୟାଡ଼ାମ୍ ଯିବେ, ନହେଲେ ଯାଇପାରିବେନି। ତ ତାଙ୍କ ଦୁଃଖ ଦେଖାଯାଉ। ଆମର ମସଲା କଷା ହେଉଛି, ମାନେ ତରକାରୀଟା ଇଏ ହେବ ବୋଲିକି ଧ୍ୟାନ ଦେଇକିନା ରୋଷେଇ କରୁଛନ୍ତି, କାହିଁକିନା ମାଷ୍ଟର ସେଫ୍ ଆସୁଛନ୍ତି ନା, ସିଏ କହିପାରିବେ କି ଯାଇପାରିବେ କି ନା ନାହିଁ, ସେଥିପାଇଁ ବହୁତ ମନ ଧ୍ୟାନର ସହିତ ଦେଇକିନା ରୋଷେଇ କରୁଛନ୍ତି। ଧନ୍ୟବାଦ, ଧନ୍ୟବାଦ। ସେମିତି ମନ ଧ୍ୟାନ ଦେଇକିନା ଶାଶୁ ଘରେ ବି ରୋଷେଇ କରିବେ। ଆମର ଆଳୁ ପଡ଼ିଯାଇଛି, ଆଳୁ ପଡ଼ି ମସଲାଟା ଘଣ୍ଟା ହେଉଛି। ତାପରେ ପାଣି ଦିଆହେବ। ପାଣି ଦିଆହେଲା ପରେ ଆଳୁଟା ସିଝିଗଲା ପରେ ଟିକେ ତାପରେ ଛତୁଟା ପକାଇଦେବା, ଆଉ ତାପରେ ହେଇଯିବ, ପ୍ରସ୍ତୁତ ହେଇଯିବ ଆମର ଛତୁ ତରକାରୀ। ଆମର ଗୀତ ବଜେଇକିନା ମନ ଧ୍ୟାନ ଦେଇକିନା ରୋଷେଇ କରୁଛନ୍ତି। ଭଲ, ଗୀତ ବଜେଇକିନା ବି କାମ କରିବାଟା ହିଁ ଭଲ। ଜିନିଷଟା କରୁଛନ୍ତି ଆଜି ଆପଣଙ୍କର ସରିବ ଦି ଅଫିସ୍ ଯାଇପାରିବେ? ଆଉ ଯଦି ନ ଯାଇପାରିବେ, କାହିଁକିନା କରୁଛନ୍ତି କ'ଣ ସକାଳୁ ପରୁ ବସିକିନା ଗଲା କରୁଛନ୍ତି କରୁଛନ୍ତି, ମାନେ ଏପର୍ଯ୍ୟନ୍ତ ସରିବା ପାଇଁ ନାହିଁ। ଅଫିସ୍ ଯାଇପାରିବେ ତ?
କାହିଁକିନା ଅଫିସ୍ ଯିବାର ଅଛି ଆମକୁ କେତେଟାରେ ଜାଣିଛନ୍ତି ଟି? ଆସିନା 12ଟା ହେଲାଣି। ହଉ, ଆଉ ପାଇଁ ଆମର କଷା ହେଇଗଲା, ଏବେ ପାଣି ଦିଆହେଉଛି। ପାଣି ଦିଆ ହେଇକିନା ତାକୁ ଟିକେ ଘାଣ୍ଟିକିନା ଆମେ ଘୋଡ଼େଇ ଦେବୁ ଆଳୁଟା ସିଝିବା ପାଇଁକି, କାହିଁକିନା ଆଳୁ ଯଦି ନ ସିଝିବ ତାହେଲେ ତରକାରୀଟା ଭଲ ଲାଗିବନି। ଆଳୁଟା ସିଝିବା ପାଇଁକି ଟିକେ ପାଣି ଦିଆହେବ। ପାଣି ଦିଆ ହେଇଗଲା, ତାପରେ ଏବେ ଘୋଡ଼ା ହେଇଯିବ। ଘୋଡ଼ା ହେଇକି ଟିକେ ସମୟ ଫୁଟିଗଲା ପରେ, ଆଳୁଟା ସିଝିଗଲା ପରେ ଛତୁ ପକେଇକିନା ଆଉ ଟିକେ ଘାଣ୍ଟି ଦେଇକିନା ତାକୁ ରଖିଦେବା। ଥିଲା ଫୁଟିଗଲାଣି, କିନ୍ତୁ ଟିକେ ଆମେ ଦେଖିଦେବା ଆଳୁଟା ସିଝିଲାଣି ନା ନାହିଁ। ଆଉ ଟିକେ ସିଝିବ ଆଳୁଟା। ପୁରା ଯାଇକିନା ଫୋନ୍ ଦେଖୁଛନ୍ତି। ହଉ ଦେଖନ୍ତୁ, ଆଉ ତରକାରୀଟା ଫୁଟିଗଲାଣି। ଏବେ ବର୍ତ୍ତମାନ ପାଇଁକି ମୁଁ ଛତୁ ପକେଇ ଦେଉଛି। ପକେଇ ଦେଇକି ସେ ଆଉ ଟିକେ ଫୁଟିଗଲା ପରେ ତରକାରୀଟା ବନ୍ଦ କରିଦେବି। ପାଇଁ ଆମର ଛତୁ ତରକାରୀ ପ୍ରସ୍ତୁତ ହେଇଗଲା। ଖାଲି ଆମେ ଟାଇମ୍ ହେଇଗଲାଣି, ଆମେ ମାନେ ଅଫିସ୍ ବାହାରକୁ ଯାଉଛୁ। ପ୍ରମିଳା ତ ଆସିନାହାନ୍ତି, ଦେଖିବା ସେ କେତେବେଳେ ଆସୁଛନ୍ତି। ରୋଷେଇବାସ ସବୁ ସରିଗଲା। ଏ ପିଲାଟିଙ୍କି 12:30 ହେଲାଣି, ଏଠି ଶୋଇକିନା ଫୋନ୍ ଦେଖୁଛନ୍ତି। ମୁଁ କହିଲି 12:30 ହେଲାଣି, ଟିକେ ଯିବନି ଅଫିସ୍? କହୁଛନ୍ତି ମୁଁ ଯିବିନି। ହଉ, ଯଦି ଛୁଟି କରିକିନା ପଇସା କାଟିବାର ଇଚ୍ଛା ଅଛି ତାହେଲେ କାଟିବେ, ମୁଁ ଆଉ କ'ଣ କହିବି? ତାହେଲେ ମୁଁ ଯାଉଛି, ମୋର ରେଡ଼ି ହେବି। ଆଉ ସିଏ ଆମର ପ୍ରମିଳା ଦିଦି ଆସୁଛନ୍ତି, ଆଉ ବି ଏୟାରପୋର୍ଟରେ ପହଞ୍ଚି ସାରିଲେଣି। ସିଏ ଆସିଲା ପରେ ଦେଖିବେ। ସିଏ ବୋଧେ ଆମେ ଅଫିସ୍ ପଳେଇଥିବୁ, ସିଏ ଆସିବେ। ତାପରେ ରାତିକି ମୁଁ ନହେଲେ ଆପଣମାନଙ୍କୁ ଦେଖେଇଦେବି। ମାନେ ଆଜି ଦିଦିଙ୍କି ଦେଖେଇ ପାରିଲିନି, କାହିଁକି ନା ମୁଁ ଅଫିସ୍ ପଳେଇଥିଲି। ସିଏ ଆସିଲା ପରେ ଟିକେ ଲେଟ୍ ହେଇଗଲା ଆସିଲା ବେଳକୁ। ତ ମୁଁ ଏବେ ଆସିକିନା ରାତି 11ଟା ହେଲାଣି, ଏବେ ଆସିକିନା ଅଫିସରୁ ପହଞ୍ଚୁଛି। ତ ଦିଦି ଟାୟାର୍ଡ଼ ହେଇଯାଇଛନ୍ତି, ସେ ଶୋଇପଡ଼ିଛନ୍ତି। ତ thank you so much ଆପଣମାନେ ଏତେ ସମୟ ଅପେକ୍ଷା କରିଥିବାରୁ। ତ ଆଜି ପାଇଁ ଏତିକି ରହିଲି। ଜୟ ସାଇ ରାମ, ଦେଖା ହେବା ନେକ୍ସଟ ଭିଡ଼ିଓରେ।